ଆପଣମାନେ ଜାଣିଥିବେ, ଅନ୍ୟ ଦେଶକୁ ଯିବା ପାଇଁ ପ୍ରଥମେ ଆମକୁ ଦରକାର ପଡ଼େ ପାସପୋର୍ଟ ଓ ଭିସା। ତେବେ ସେଠାରେ ରହିବା ପାଇଁ ନିହାତି ଭିସା ଦରକାର ହୁଏ। ଯଦି ଆପଣ ନିଜ ଦେଶ ଭିତରେ ହିଁ କେଉଁଠାକୁ ଯିବାକୁ ଚାହିଁବେ, ତେବେ ନା ଦରକାର ହୁଏ ପାସପୋର୍ଟ ନା ଭିସା। ହେଲେ ଆମରି ଭାରତରେ ଏମିତି ସ୍ଥାନ ଅଛି ଯେଉଁଠାକୁ ଗଲେ ଭିସା ଦରକାର ପଡ଼ିବ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ତେବେ ଏହି ଆଶ୍ଚର୍ଯ୍ୟ ସହିତ ଆଉ ଗୋଟେ ବିସ୍ମୟ ଯୋଡ଼ି ଦେଉଛୁ। ଯଦି ଆପଣ ଏହି ସ୍ଥାନକୁ ଯାଉଛନ୍ତି, ତେବେ ଆପଣଙ୍କୁ ଆମ ଦେଶ ଭାରତର ନୁହେଁ ବରଂ ପାକିସ୍ତାନର ଭିସା ଦରକାର ପଡ଼ିବ। ଦର୍ଶକ ବନ୍ଧୁ, ଶୁଣିକି ବଡ଼ ଅଜବ ଲାଗୁଥିବ ନିଶ୍ଚୟ। ଭାରତରେ ରହି ନିଜ ଦେଶର ଏକ ସ୍ଥାନକୁ ଯିବା ପାଇଁ ଅନ୍ୟ ଦେଶ, ତାହା ପୁଣି ଶତ୍ରୁ ଦେଶ ପାକିସ୍ତାନର ଭିସା ଦରକାର ପଡ଼ୁଛି। ଏଠି ଏମିତି ନିୟମ ରହିଛି ଯାହାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। କଡ଼ା ନିୟମ ଅନୁଯାୟୀ ଏହି ସ୍ଥାନକୁ ଭୁଲରେ କେହି ପାକିସ୍ତାନର ବିନା ଭିସାରେ ଯିବେ ଯଦି, ତେବେ ସେମାନେ ସିଧା ଜେଲ୍ ଯିବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆଜି ଆମେ ଭାରତର ସେହି ସ୍ଥାନ ସମ୍ପର୍କରେ କହିବୁ ଯେଉଁଠାକୁ ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ ପାକିସ୍ତାନର ଭିସା କରିବାକୁ ପଡ଼ିବ। ଏମିତି ନ କଲେ ଆପଣଙ୍କୁ ବଡ଼ ଜରିମାନା ଭୋଗିବାକୁ ପଡ଼ିବ। ଏହି ସ୍ଥାନଟି ରହିଛି ପଞ୍ଜାବର ଅମୃତସରରେ। ଏଠାରେ ରହିଛି ଅଟାରୀ ରେଲୱେ ଷ୍ଟେସନ। ଏଠାକୁ ଆସିଲେ ପାକିସ୍ତାନ ଭିସା ଦରକାର ପଡ଼େ। ଅଟାରୀ ହେଉଛି ଅମୃତସର ଜିଲ୍ଲାର ଏକ ଗାଁର ନାଁ, ଯାହାକି ୱାଘା ବର୍ଡର ପାଖରେ ରହିଛି। ମାନେ ଏହା ଭାରତ ପାକିସ୍ତାନ ସୀମାର ମାତ୍ର 3 କିଲୋମିଟର ଦୂରରେ ରହିଛି। 2015 ମଇ ମାସରେ ପଞ୍ଜାବ ସରକାର ଏହାର ନାମ ଅଟାରୀ ଶ୍ୟାମ ସିଂ ରେଲୱେ ଷ୍ଟେସନ ରଖିଥିଲେ। ତେବେ ଜାଣି ରଖନ୍ତୁ ଯେ ଏହା ଦେଶର ଶେଷ ରେଲୱେ ରୁଟ୍ କନେକ୍ସନ, ଯାହା ଲାହୋର, ପାକିସ୍ତାନ ଦେଇ ଆମ ଦେଶ ରାଜଧାନୀ ଦିଲ୍ଲୀ ସହ କନେକ୍ଟ ହୋଇଛି। ଦର୍ଶକ ବନ୍ଧୁ, ଅଟାରୀ ରେଲୱେ ଷ୍ଟେସନ ଆମ ଦେଶ ଭାରତରେ ରହିଛି, କିନ୍ତୁ ଏଠାକୁ ଯିବାକୁ ହେଲେ ପାକିସ୍ତାନର ଅନୁମତି ଦରକାର। ବିନା ପାକିସ୍ତାନ ଭିସାରେ ଏଠାକୁ ଗଲେ ଆପଣ ବନ୍ଧା ହେବେ। ଏହା ଦେଶର ଏକମାତ୍ର ଅନ୍ତରାଷ୍ଟ୍ରୀୟ ଏୟାର କଣ୍ଡିସନର ରେଲୱେ ଷ୍ଟେସନ। ଏହି ଷ୍ଟେସନଟି ପୁରା ପାକିସ୍ତାନ ସୀମାରେ ରହିଛି। ଦୁଇଟି ଦେଶର ସୁରକ୍ଷାକୁ ଧ୍ୟାନରେ ରଖି ଏଠାରେ ପୋଲିସ ତଥା ସୁରକ୍ଷା କର୍ମଚାରୀଙ୍କୁ ଅତିରିକ୍ତ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ବିନା ଭିସାରେ ଏଠାକୁ ଗଲେ ବ୍ୟକ୍ତିଙ୍କ ବିରୁଦ୍ଧରେ Section 14 of the Foreign Act ଅନ୍ତର୍ଗତ ମାମଲାରେ ଆପଣଙ୍କୁ ଗିରଫ କରାଯିବ। ସବୁଠୁ ବଡ଼ କଥା ହେଉଛି, ଏହି ମାମଲା ଅନ୍ତର୍ଗତ ବ୍ୟକ୍ତିଙ୍କୁ ଗିରଫ କରାଗଲେ ସେମାନଙ୍କୁ ଜାମିନ ମିଳିବା ବଡ଼ କଷ୍ଟକର ହୋଇଥାଏ। ତେବେ ଏହି ରେଲୱେକୁ ଆମ ଦେଶର ସବୁଠୁ ଭିଆଇପି ଟ୍ରେନ୍ ବୋଲି ବୁଝାଯାଏ, କାରଣ ଏହି ଗୋଟିଏ ମାତ୍ର ଏକ୍ସପ୍ରେସ୍ ଭାରତରୁ ପାକିସ୍ତାନକୁ ଯାଇଥାଏ। ସବୁଠୁ ଖାସ୍ କଥା ହେଉଛି, ଏହି ଷ୍ଟେସନ ଦେଶର ପ୍ରଥମ ରେଲୱେ ଷ୍ଟେସନ ଯେଉଁଠି ଟ୍ରେନ୍ ଚଲାଇବା ପାଇଁ ଯାତ୍ରୀମାନଙ୍କଠୁ ଅନୁମତି ଦରକାର ପଡ଼ିନଥାଏ। ଏଠାରେ ଟ୍ରେନ୍ ଟିକେଟ୍ ପାଇଁ ଯାତ୍ରୀମାନଙ୍କୁ ପ୍ରଥମେ ନିଜ ପାସପୋର୍ଟର ନମ୍ବର ଦେବାକୁ ପଡ଼ିଥାଏ। ଯଦି ଏହି ଷ୍ଟେସନରେ ଟ୍ରେନ୍ ବିଳମ୍ବରେ ଆସୁଛି, ତେବେ ଉଭୟ ଭାରତ ଓ ପାକିସ୍ତାନର ରେଜିଷ୍ଟରରେ ଏହାର ଏଣ୍ଟ୍ରିକୁ ଲେଖାଯାଇଥାଏ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆମ ଦେଶକୁ ନେଇ ଏହି ଖାସ୍ କଥା ଆପଣଙ୍କୁ ପସନ୍ଦ ଆସିଥିବ, ଯାହା ସମ୍ପର୍କରେ ହୁଏତ ଆପଣ ଆଗରୁ କେବେ ଶୁଣି ନଥିବେ। ତେବେ ଆମ ଦେଶକୁ ନେଇ ଏଭଳି ଅନେକ ରୋଚକ ଖବର ଜାଣିବା ପାଇଁ ଆଜି ହିଁ ଯୋଡ଼ି ହୁଅନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।